ବର୍ତ୍ତମାନ ଆମେ ରହିଛୁ ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ରେ। ଯେମିତି ଯଦି ଆମେ କହିବା ତାହେଲେ ପରିବା ଭର୍ତ୍ତି ରହିଛି, କିନ୍ତୁ ପରିବା ଦାମ ତାଠାରୁ ଅଧିକ ରହିଯାଇଛି। ଆମେ ସିଧାସଳଖ ଯଦି ଦୋକାନୀଙ୍କୁ ପଚାରିବା ଯେ କେଉଁ କେଉଁ ଦର କେତେ ରହିଛି, ଆମେ ତାଙ୍କଠାରୁ ହିଁ ଶୁଣିବା। ଆଚ୍ଛା, କ'ଣ କହିବେ, ଆଜି ଦର କେମିତି ରହିଛି ଭାଇ? ବାଇଗଣ ଦର କେମିତି ରହିଛି? ବାଇଗଣ, ଟମାଟୋ, ଗାଜର ସବୁ କେମିତି ରହିଛି?
ବାଇଗଣ 50 ଟଙ୍କା, ଟମାଟୋ 40 ଟଙ୍କା, ଗାଜର 80 ଟଙ୍କା କିଲୋ, କଟି ପୋଟଳ 50 ଟଙ୍କା, ଭେଣ୍ଡି 50 ଟଙ୍କା, ଫୁଲକୋବି ଦର 80 ଟଙ୍କା, ବନ୍ଧାକୋବି 40 ଟଙ୍କା, ଗୋବର୍ଦ୍ଧନ ଝଟା 40 ଟଙ୍କା, ବିନ୍ ଦର 80 ଟଙ୍କା କିଲୋ।
ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ 50 ତଳକୁ ଆଉ କୌଣସି ଦର ନାହିଁ, କାରଣ ଟମାଟୋ କୁହନ୍ତୁ, ବାଇଗଣ, ପୋଟଳ ସବୁ 50 ଉପରେ। ଭେଣ୍ଡି ରହିଛି 50 ଟଙ୍କା ଏବଂ ଗାଜର ରହିଛି 80 ଟଙ୍କା। ସବୁ ଆମେ ଯଦି ପଚାରିବା, ଏ ଆସିଛନ୍ତି ଜଣେ ପରିବା ନେବା ପାଇଁ। ଆଚ୍ଛା, କ'ଣ କହିବେ, ଆଜି ପରିବା କିଣିଲେ, ଦର କେମିତି ରହିଛି ମଉସା?
ଦର ବହୁତ ଉଚ୍ଚା। ବହୁତ ଉଚ୍ଚା ରହିଛି।
ଦେଖନ୍ତୁ, ହଁ।
ବହୁତ ଉଚ୍ଚା ରହିଛି। କୋଉଟା ହେଲେ ତ 80-100 ଟଙ୍କାରୁ କମ୍ ନାହିଁ ନା।
ତ କ'ଣ କରିବା? ଗୋଟେ ନିୟନ୍ତ୍ରଣ ରହୁନି ପରିବା ଦର ଉପରେ, ଗୋଟେ ନିୟନ୍ତ୍ରଣ ରହୁନି?
ସରକାରୀ ତରଫରୁ ନିୟନ୍ତ୍ରଣ ରହିବା ଦରକାର। ତ ମନ ଇଚ୍ଛା ରେଟ୍ ବଢ଼େଇ ଦେଉଛନ୍ତି, ବୁଝିପାରିଲେ କି ନାହିଁ? ସରକାରଙ୍କର ନିୟନ୍ତ୍ରଣ ରହିବା ଉଚିତ।
କ'ଣ କରିବା ଦରକାର? ଯୋଉ ବଢ଼ିଯାଇଛି, କ'ଣ ପାଇଁ ବଢ଼ିଛି ବୋଲି ଆପଣ ଭାବୁଛନ୍ତି?
ଏ କାର୍ତ୍ତିକ ମାସ ଟିକେ ଡିମାଣ୍ଡ ଅଛି, ଲୋକଙ୍କର ପର୍ବପର୍ବାଣି ଲାଗିଛି, ସେଇଥିପାଇଁ ଏମାନେ ମନ ଇଚ୍ଛା ବଢ଼େଇ ଦେଉଛନ୍ତି ଆଉ କ'ଣ।
ଦେଖନ୍ତୁ, ଯେମିତି ଯାହା ଗ୍ରାହକ ମନକୁ ମଧ୍ୟ ବହୁତ କଷ୍ଟ ଦେଉଛି, କାରଣ ଆମେ ଯଦି ଦେଖିବା ତାହେଲେ ଯେଉଁ ଟମାଟୋ ରେଟ୍ ରହିଛି, ଟମାଟୋ ରେଟ୍ ବର୍ତ୍ତମାନ 40ରୁ 50 ଟଙ୍କା ରହିଛି, ଯାହାକି ଟମାଟୋ ଦେଖିବାକୁ ଯେମିତି ଲାଲି, ତା ଦାମ ଶୁଣିଲା ପରେ ବି ଆଖି ବି ଲାଲି ହେଇଯାଉଛି। ଯଦି ଆମେ ଆଳୁ ପିଆଜ କଥା କହିବା, ଆଳୁ ମଧ୍ୟ 20 ଟଙ୍କା ରହିଛି, ପିଆଜ ମଧ୍ୟ 50 ଟଙ୍କା ରହିଛି। ତେବେ ବିଭିନ୍ନ ଦର ଯେଭଳି ଭାବେ ବଢ଼ିଯାଇଛି, କାରଣ କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସ ଯୋଗୁଁ ଏସବୁ ଦର ବଢ଼ିଥିବା ଯାହା ଗ୍ରାହକ ଆମକୁ କହୁଛନ୍ତି ଏବଂ ବେପାରୀ ମଧ୍ୟ କହୁଛନ୍ତି। ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ଆମେ ପଚାରିବା। ଆପଣ କ'ଣ କହିବେ, ପରିବା ନେବା ପାଇଁ ଆସିଛନ୍ତି ତ ଦର ଆପଣଙ୍କୁ ସୁହାଉଛି ନା ନାହିଁ?
ଦର ତ ଅଧିକ ଅଛି।
କେତେ ଅଛି ଦର?
ଦର ତ ମୁଁ ଏବେ ଆସିଲି ଦେଖୁଛି, ବଟ୍ ମାତ୍ରାଧିକ ଅଛି।
ଏ ଯେଉଁ ଟାଇମ୍ରେ ଦର ସବୁବେଳେ ଅଧିକ ରହୁଛି, କ'ଣ କାରଣ ଥାଇପାରେ? କ'ଣ ନିୟନ୍ତ୍ରଣ ରହିବା ଦରକାର ନା ନାହିଁ?
ନିହାତି ଦରକାର। ମାନେ ଗୋଟେ ମଣ୍ଡି ସିଷ୍ଟମ କରିକି ତା ଦ୍ୱାରା କି ଦରଟାକୁ କଣ୍ଟ୍ରୋଲ କରିବା ଦରକାର।
ଦେଖନ୍ତୁ, ସବୁ ଗୋଟେ ଗ୍ରାହକଙ୍କ ମନରେ ମଧ୍ୟ ଗୋଟେ ଆସୁଛି ଯେ ଗୋଟେ ଦରର ନିୟନ୍ତ୍ରଣ ରହିବା ଦରକାର। ଆପଣ କ'ଣ କ'ଣ କିଣିଲେ ଆଜ୍ଞା? ଆସିଥିଲେ କ'ଣ କ'ଣ ନେବା ପାଇଁ ଆସିଲେ? କ'ଣ ଦର କେମିତି ରହିଛି ସବୁ ମାର୍କେଟରେ?
ଦର ତ ପରିବା ଦର, ପରିବା କିଣି ହେଉନି ଆଉ।
ସବୁ ରେଟ୍ ରହିଛି? କେତେ କେତେ ସବୁ ରେଟ୍ ରହିଛି ସବୁ?
ସବୁ ରେଟ୍। ବାଇଗଣ 50, 40।
ତ ବ୍ୟାଗ୍ ଭର୍ତ୍ତି ହେଉଛି ନା ନାଇଁ?
ବେଗ୍ ଭର୍ତ୍ତି କୁଆଡ଼େ ହେବ, ପଇସା ଆଗେ ଭର୍ତ୍ତି ହେଉଛି।
ଆପଣ ବ୍ୟାଗ୍ ଭର୍ତ୍ତି କଲେ ନା ନାଇଁ ମଉସା ଆଜି?
ନାଇଁ, ମୁଁ ବର୍ତ୍ତମାନ ଆସିଲି ତ।
ବ୍ୟାଗ୍ ଭର୍ତ୍ତି ହେଉଛି, ଯାହା ପଇସା ଆଣୁଛନ୍ତି ସେତିକି ପଇସାରେ?
ନାଇଁ, ଏ ବା ଏତେ ରେଟ୍ ହେଲାଣି ଆଉ।
ଆପଣ କ'ଣ କ'ଣ କିଣିଲେ ଆଜ୍ଞା? କ'ଣ କ'ଣ ଆପଣ ସାରୁ କିଣିଛନ୍ତି? ସାରୁ କେତେ ରହିଛି?
ଆଜି ସାରୁ ରେଟ୍ ଅଛି 50 ଟଙ୍କା।
ଆଉ ଆଉ କ'ଣ କ'ଣ ସବୁ କିଣିଲେ?
ବୁଝିଲା।
କ'ଣ ବ୍ୟାଗ୍ ଭର୍ତ୍ତି ହେଲା? ଏ ଯୋଉ ବ୍ୟାଗ୍ ଅଧା ଅଧା ବ୍ୟାଗ୍ ରହିଛି, ଏ ବ୍ୟାଗ୍ କେତେ ଟଙ୍କାର ପରିବା ହବ?
ଏଇଟା 300 ଟଙ୍କାର ପରିବା।
ଦେଖନ୍ତୁ ପୂଜା, ଏ ବ୍ୟାଗ୍ ପୁରା ଅଧା ରହିଛି। ଏ ବ୍ୟାଗ୍ର ଯୋଉ ପରିବା ରହିଛି ତାର ଦାମ ହେଉଛି 300 ଟଙ୍କା। ମାନେ ଯଦି ବ୍ୟାଗ୍ ଭର୍ତ୍ତି ହେବ ତାହେଲେ 600 ଟଙ୍କାର ପରିବା ଦରକାର। ତେବେ ଏ ବ୍ୟାଗ୍ରେ ଆପଣ କ'ଣ କ'ଣ କିଣିଛନ୍ତି? ଭେଣ୍ଡି କିଣିଛନ୍ତି, ଶାଗ କିଣିଛନ୍ତି। ଭେଣ୍ଡି କେତେ ରହିଛି?
ଭେଣ୍ଡି ଆଜି 40 ଟଙ୍କା ଅଛି।
ଆଉ କ'ଣ କ'ଣ ସବୁ କିଣିଲେ?
ଆଉ ବିନ୍ସ 100 ଟଙ୍କା ଅଛି, ଆଉ ଇଏ ସାରୁ 40 ଟଙ୍କା, ଆଉ ବାଇଗଣ 50 ଟଙ୍କା ଅଛି।
ଦେଖନ୍ତୁ, ସାରୁ କିଣିଛନ୍ତି 40 ଟଙ୍କା ଦେଇକି, ଭେଣ୍ଡି କିଣିଛନ୍ତି ଏବଂ ଯେଉଁ ପରିବା ବିନ୍ସ 100 ଟଙ୍କା ଦେଇ କିଣିଛନ୍ତି। ତେବେ ଅଧା ବ୍ୟାଗ୍ ଯଦି 600 300 ଟଙ୍କା ହେଉଛି, ପୁରା ବ୍ୟାଗ୍ 600 ଟଙ୍କା ଦେଇ କିଣିବେ। ତେବେ ଯାହା ଜଣାପଡ଼ୁଛି, ଯେଉଁ ଗ୍ରାହକଙ୍କ ମନରେ ଅସନ୍ତୋଷ, ଗୋଟିଏ ପଟେ ପରିବା ଦୋକାନର ଦାମ, ତେବେ ଏଇସବୁ ଭିତରେ ଗୋଟେ ପରିବା କଣ୍ଟ୍ରୋଲ ଗୋଟେ ରହିବା ଦରକାର, ନିୟନ୍ତ୍ରଣ ରହିବା ଦରକାର।